आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଯଦି ଭାବୁଛନ୍ତି ମୁଁ କିଛି ଭୁଲ କରିଛି, ତାହେଲେ ମୋତେ କ୍ଷମା କରିଦେବେ।
ଯାଅ ଏଠୁ, ତମକୁ ଭଗବାନ ବି କ୍ଷମା ଦେବେନି। ଯଦି ମୋ ଅଚୁର କିଛି ହେଇଯାଏ, ମୁଁ ତମକୁ କେବେ ବି ଛାଡ଼ିବିନି।
ଇଏ କ'ଣ ହଉଛି? ଆପଣମାନେ ପେସେଣ୍ଟଙ୍କ ସାମ୍ନାରେ ଝଗଡ଼ା କରୁଛନ୍ତି? ଚାଲନ୍ତୁ, ସମସ୍ତେ ବାହାରକୁ ଚାଲନ୍ତୁ।
ଚାଲନ୍ତୁ ମା।
ତମେ କାହିଁ ଠିଆ ହେଲ? ବାହାରକୁ ଯାଅ।
ପାଇଲୁ ତୁ କ'ଣ କହିଲୁ? ସାପ କାମୁଡ଼ା ଇଞ୍ଜେକ୍ସନ ବଜାରରେ କୋଉଠି ବି ମିଳୁନି, ତାହେଲେ କୋଉଠି ମିଳିବ?
ଆରେ, ଆଣ୍ଟିଭେନମ୍ ଇଞ୍ଜେକ୍ସନ କୁହ କି ଅନ୍ୟ କେଉଁ ଜୀବନ ରକ୍ଷାକାରୀ ଔଷଧ କୁହ, ସେ ସବୁ ମାର୍କେଟକୁ ଆସିବା ଆଗରୁ ମୁଁ ଆଗ ଷ୍ଟକ୍ କରିନିଏ। ଆରେ ଭାଇ, ଏଇଟା ବର୍ଷା ଦିନ, ଏବେ ବି ଲୋକଙ୍କୁ ସାପ କାମୁଡ଼ୁଛି, ଲୋକ ବି ମରୁଛନ୍ତି। ଆରେ ଭାଇ, ଏମିତି କ୍ରିଟିକାଲ କଣ୍ଡିସନରେ ଲୋକ କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ? ଲୋକଙ୍କ ଜୀବନ ବଞ୍ଚାଇବା ଦରକାର କି ନାହିଁ? ପ୍ରାଇଭେଟ ହସ୍ପିଟାଲକୁ ମୁଁ ମାଲ ସବୁ ବିକ୍ରି କରିଦେଉଛି, ବାହାରେ ସବୁ 10 ଗୁଣା ଦାମରେ ବିକ୍ରି ହେଉଛି।
ଭାଇ, ସାପ କାମୁଡ଼ା ଇଞ୍ଜେକ୍ସନ କୋଉଠି ମିଳିବ କହିପାରିବେ?
ସେଇ ଗୋଦାମରେ ମିଳିବ, ଯା।
ଲୋକ ଯଦି ମରୁଛନ୍ତି ମରନ୍ତୁ, ମୋର ସେଥିରେ କ'ଣ ଅଛି? ମୋର ତ ମେଡିସିନ ଷ୍ଟକ୍ ରଖି ମାଲ କମେଇରେ ଅଛି ବାସ୍। ଏ, କିଏ ତୁ? ଇଏ କ'ଣ କରୁଛୁ?
ତୋ ଭଳିଆ ଲୋକମାନେ ଖାଲି ଟଙ୍କାକୁ ଚିହ୍ନନ୍ତି। ତୋ ପାଖରେ ଲୋକଙ୍କ ଜୀବନର ମୂଲ୍ୟ କିଛି ନାହିଁ। ଏତେ ଟଙ୍କା ନେଇ କୁଆଡ଼େ ଯିବୁ? ସେଇ ତ ମାଟିରେ ମିଶିବୁ ନା।
ଏ, ତୋର ସାହସ କେମିତି ହେଲା ମୋ ଗୋଦାମ ପାଖକୁ ଆସି ମୋ କଲର ଧରିବାକୁ? ଜାଣିଛୁ ମୁଁ କିଏ ଆଉ କ'ଣ କରିପାରିବି?
ଦେଖ, ତୋର ଯାହା କରିବାର ଅଛି କହ, ମତେ ସାପ କାମୁଡ଼ା ଇଞ୍ଜେକ୍ସନଟା ଦେଇଦେ। ମୋ ସ୍ତ୍ରୀ ଡାକ୍ତରଖାନାରେ ପଡ଼ିଛନ୍ତି, ବାହାରେ କୋଉଠି ବି ସେ ଇଞ୍ଜେକ୍ସନଟା ମିଳୁନି। ତୁ ଯଦି ସେ ଇଞ୍ଜେକ୍ସନ ଦେଇଦଉ ତାହେଲେ ଠିକ୍ ଅଛି, ନହେଲେ ତତେ ଆଜି ମୁଁ ଜଣେଇଦେବି ଗୋଟେ ମେକାନିକ କ'ଣ କରିପାରେ।
ତୁ ଦେଖିବୁ ମୁଁ କ'ଣ କରିବି। ଏ ଶମ୍ଭୁ, କାଳିଆ, ଆସ ଏଠିକି, ଦିଅ ଆକୁ ଭଲ କି।
ମୁଁ ଆଜି ଯେମିତି ହେଲେ ବି ସେ ଇଞ୍ଜେକ୍ସନଟା ନେବି। ଯଦି ସେଥିପାଇଁ ତମମାନଙ୍କୁ ମାରିବାକୁ ପଡ଼ିବ, ମୁଁ ନିଶ୍ଚୟ ମାରିବି।